ଭାରତୀୟ ଜନତା ପାର୍ଟି ଯାହା କାର୍ଯ୍ୟକ୍ରମ ବା ଯାହା ଘୋଷଣା କରିଥିଲେ ତାହା ନ କରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାଙ୍କର ହିଡେନ୍ ଏଜେଣ୍ଡାକୁ ସେ କାର୍ଯ୍ୟକାରୀ କରିବା ପାଇଁକି ତତ୍ପର ହେଉଛନ୍ତି। ଯାହା ଓଡ଼ିଶାରେ, କାରଣ ଓଡ଼ିଶାରେ ଯେଉଁ ସରକାର ଚାଲିଛି ଏହାର ରିମୋର୍ଟ କଣ୍ଟ୍ରୋଲ୍ ହେଉଛି ଦିଲ୍ଲୀରେ। ଦିଲ୍ଲୀରେ ଆପଣମାନେ ଦେଖିବେ ଯେ ଇଏ ସରକାର ଆସିଲା ପରେ ଯେଉଁ ନୂଆ କଳା ଆଇନ ଆଣିଛି, UAPA ଆଣି କଳା ଆଇନ ଆଣିଛି ଯେ ସମସ୍ତ ରାଜନୈତିକ ଦଳମାନଙ୍କୁ କେମିତି ବର୍ତ୍ତମାନ ଜବତ କରିହେବ, ବିଭିନ୍ନ ପ୍ରୋଗ୍ରେସିଭ୍ ଫୋର୍ସେସ୍ ମାନଙ୍କୁ କେମିତି ଜବତ କରିହେବ, ଏ ସମ୍ପର୍କରେ ଯେଉଁ କଳା ଆଇନ ଆସିଛି। ଏବଂ ଏପରିକି ଆପଣ ଦେଖିବେ ଆଇନ ଆଣିକରି କିଭଳି ଭାବରେ ଅନ୍ୟାୟ ଭାବରେ ମୁଖ୍ୟମନ୍ତ୍ରୀମାନଙ୍କୁ ଗିରଫ କରିବା, ଏପରିକି ରାଜନୈତିକ ଦଳର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବା, ଇଏ ଏକ ଭୟଭୀତ ଅବସ୍ଥା ସମଗ୍ର ଭାରତବର୍ଷରେ ଇଏ ସରକାର ତିଆରି କରିଛି। ଏବଂ ଆସିଲା ପରେ ଜନସାଧାରଣଙ୍କର ଯେଉଁ ମିନିମମ୍ କାର୍ଯ୍ୟକ୍ରମ, ଯେଉଁ ଦରଦାମ୍ ବୃଦ୍ଧି, ସେ ଦରଦାମ୍ ବୃଦ୍ଧିକି ମଧ୍ୟ ସରକାର ରୋକିବାରେ ବିଫଳ ହେଇଛି। ସରକାର ଲୋକଙ୍କର କ'ଣ ଘଟୁଛି କ'ଣ ନ ହେଉଛି ଏ ସମ୍ପର୍କରେ ସରକାରଙ୍କର ଚିନ୍ତା ନାହିଁ।
ଭାଇ, ସିପିଆଇ କ'ଣ ବଡ଼ ପଦକ୍ଷେପ ନେବ କି ଦରଦାମ କଣ୍ଟ୍ରୋଲ ପାଇଁ?
ସରକାର
କର୍ପୋରେଟ ମାନଙ୍କୁ ପୋଷୁଛନ୍ତି ଏମାନେ, ସାଧାରଣ ଲୋକ ହଇରାଣ କରୁଛନ୍ତି।
ଆମେ ସେଥିପାଇଁକି ଆଜି ଚର୍ଚ୍ଚା କରୁଛୁ ତମାମ ରାଜ୍ୟରେ ଦରଦାମ୍ ବୃଦ୍ଧି ବିରୁଦ୍ଧରେ ଏବଂ ଅନ୍ୟ କେତେଗୁଡ଼ିକ ବିଜେପିର ଯେଉଁ ଜନ ବିରୋଧୀ ନୀତି ଅର୍ଥନୀତି ବିରୁଦ୍ଧରେ ଆମର ସଂଗ୍ରାମକୁ ଆହୁରି ଆମେ ତୀବ୍ର କରିବୁ।